ଶୁଭ ଅପରାହ୍ନ। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି। ତ ସାମ୍ନାକୁ ଆସିବା ଭିତରେ ମୁଁ ଆପଣମାନ ସମସ୍ତଙ୍କୁ କହିଛି, ମୋ ଦେହ ଟିକେ ଅସୁସ୍ଥ ହେଇଯାଇଛି। ଅସୁସ୍ଥର କାରଣ ମଧ୍ୟ ଟିକେ ଅନେକ ଅଛି। ଜ୍ୱର ଫର ହେଇଥିଲା, ତାପରେ ଟିକେ ନିଜର ଯେଉଁ ହେଲି, ସେଥିପାଇଁ ସୁଗାର ଲେଭେଲ୍ ଟିକେ ହାଇ ହେଇଗଲା, ଯେଉଁଥିପାଇଁ ମୋ ଅବସ୍ଥା ଟିକେ ଏମିତି ସାଂଘାତିକ ହେଇଯାଇଛି। ଯାହା ହଉ, ଏମିତି ଭିଡ଼ିଓ ପଡ଼ିବା ପରେ ଆଜି ଏପଟେ ମାନେ ଉଦଳା, ବାଲେଶ୍ୱର ଆଉ ଏପଟେ ଆମର ଔପଦା ସାଇଡ଼ରୁ ଦୁଇ ଜଣ ଭାଇ ଆସିଛନ୍ତି ସେ କୁକୁଡ଼ା ନେବା ପାଇଁ। ଯାହା ହଉ, ଏ ଭାଇ କଣ୍ଟ୍ରାକ୍ଟର କରିଥିଲେ ଆଜି ସକାଳୁ ସକାଳୁ। ସିଏ ଆଉ ବଡ଼ ବ୍ରିଡ଼ରଟି ଯିଏ ଆପଣଙ୍କୁ ପାଗଲା କରିଦେଉଥିଲା, ସିଏ ପ୍ରାୟ ଏବେ ଏବେ ରେଡ଼ି ହେଇଗଲାଣି, ସିଏ ପଳେଇବ। ତେଣୁ ଯାହା ହଉ, ସିଏ 2.5 ବର୍ଷ ମୋ ପାଖରେ ରହିଲା। ଘର ଛୁଆଟି ମୋର ଥିଲା ଆଉ ମୁଁ ଏଟାକୁ କୌଣସି ଜାଗାରୁ କିଣି ନାହିଁ। ଆଉ ଆ ପରବର୍ତ୍ତୀ ଫ୍ୟୁଚର୍ ବି ମୋର ଘରେ ସିଏ ହେଇଯାଇଛି। ଆଉ ତାର ଜୁନିୟର ବି ଗୋଟେ ବାହାରି ପଡ଼ିଛି, ତାକୁ ମଧ୍ୟ ରଖିଛି। ଆଉ ଗୋଟେ ମୁଁ ଦେବି, ଦୁଇଟି ଆଉ ଜୁନିୟର ଅଛନ୍ତି। ତେବେ ଯାହା ହଉ, ମୁଁ ଯେଉଁ ରେଟ୍ କହିଥିଲି ସେଇ ରେଟ୍ରେ ହିଁ ଯାଉଛି ଭାଇ। ଯାହା ହଉ, ଇଏ ସାନ ଭାଇ ଜଣକ ବାଲେଶ୍ୱରରୁ, ସିଏ ତାଙ୍କର ଆଗରୁ ବି ନେଇଛନ୍ତି ମୋ ପାଖରୁ କୁକୁଡ଼ା। ଆଉ ତେବେ ଏଟାକୁ ସିଏ ନେଉଛନ୍ତି, ଘରେ ରଖିବେ ଆଉ ତାକୁ ବ୍ରିଡ଼୍ ବନେଇବା ପାଇଁ ସେ ନେଉଛନ୍ତି। ଆଉ ଯାହା ହଉ, ଇଏ 2.5 ବର୍ଷ ଧରିକି ମୋ ପାଖରେ ରହିଗଲା। ତେଣୁ ଇଏ ଆଜି ଚାଲି ଯାଉଛି। ଆର ପରବର୍ତ୍ତୀ ବ୍ରିଡ଼ରଟି ମୋର ରହିଛି। ଆଉ ସେ ଯେଉଁ ଭାଇ ଆସିଥିଲେ, ସିଏ ହେଉଛନ୍ତି ଖଇରାରୁ। ସେମାନେ ସେ କଳା ମୁହାଁ ଧରିଛନ୍ତି ଯୋଡ଼େ ଛୁଆ, ଆଉ ଗୋଟେ ନେବା ପାଇଁ ସେ ଚିନ୍ତା କରୁଛନ୍ତି। ଦେଖାଯାଉ କ'ଣ ହେଉଛି। Proceed. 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 ନେବେ ନା ସେଟା ନେବେ? ସେଟା।
ନେଇଯାଉଛି।
ଦେଖନ୍ତୁ, ସେ ଭାଇ ତ ବଡ଼ ବ୍ରିଡ଼ରଟି ନେଇକି ପଳେଇଲେ। ଇଏ ସେ କଳା ମୁହାଁ ଦୁଇଟି ନେଉଛନ୍ତି। ତେଣୁ ଆଉ ଦୁଇଟି କଳା ମୁହାଁ ରହିଲେ, ଯେଉଁମାନେ ନେବା କଥା, ହୁଏତ କାଲି ପରଦିନ ଭିତରେ ବୁକିଂ ପ୍ରାୟ ସରିଯିବ। ତେଣୁ ଯଦି ନେବା ପାଇଁ ଚାହାନ୍ତି ନେଇଯିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।